ଢେଙ୍କିକୋଟ:ପଞ୍ଜାବ_ନେସନାଲ_ବ୍ୟାଙ୍କ ତରଫରୁ ବାଳିକା ହାଇସ୍କୁଲକୁ ଆକୁଅଗାର୍ଡ ପ୍ରଦାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଜାବ ନେସନାଲ ବ୍ୟାଙ୍କ ଦ୍ୱାରା ଢେଙ୍କିକୋଟ ବାଳିକା ହାଇସ୍କୁଲକୁ ଏକ ଆକୁଅଗାର୍ଡ ପ୍ରଦାନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଉକ୍ତ ହାଇସ୍କୁଲକୁ ଏକ ଶୌଚାଳୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜୋନାଲ ମ୍ୟାନେଜର ଏ ଉଦୟ ଭାସ୍କର ରେଡ୍ଡି। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ ସଭାପତିତ୍ୱ କରିଥିବା ବେଳେ ଜୋନାଲ ମ୍ୟାନେଜର ଏ ଉଦୟ ଭାସ୍କର ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ସର୍କଲ ହେଡ୍ ପୁରୁଷୋତ୍ତମ ପଟ୍ଟନାୟକ, ଚିଫ୍ ମ୍ୟାନେଜର ପଦ୍ମଭୂଷଣ ପ୍ରଧାନ, ବ୍ରଜେନ୍ଦ୍ର ପ୍ରଧାନ, ଚତୁର୍ଭୁଜ ଜେନା, ଗଦାଧରପୁର ବ୍ୟାଙ୍କ ମ୍ୟାନେଜର ଛତ୍ରପତି ମହାନ୍ତ, ସରପଞ୍ଚ ଖଇର ନାୟକ, ଟେରିଟୋରିଆଲ ବାଲେଶ୍ୱର ପିଏନ୍ବି ମେଟଲାଇଫର ପ୍ରଦୀପ ସାହୁ ଏବଂ ଅବସରପ୍ରାପ୍ତ ପିଏନ୍ବି ସିନିୟର ମ୍ୟାନେଜର କୁଳମଣି ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ତିଳୋତ୍ତମା ଦେଇ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
Bhaktavan Naik, headmaster, Bhaktavan Naik, Sarpanch, and the teachers and my dear colleagues and